24 ପାଇଁ ବିଜେପିର ସଂକଳ୍ପପତ୍ର ମୋଦି କି ଗ୍ୟାରେଣ୍ଟି 2024 ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଉନ୍ମୋଚନ କଲେ ପିଏମ୍ ମୋଦି। ଫୋକସ୍ରେ ଯୁବ, ମହିଳା, ଗରିବ ଓ କୃଷକ। 2019 ଯାଏଁ ମାଗଣା ରାସନ, 70 ବର୍ଷରୁ ଅଧିକ ବୟସ୍କଙ୍କୁ ଆୟୁଷ୍ମାନ ଯୋଜନା, ୱାନ୍ ନେସନ୍ ୱାନ୍ ଇଲେକ୍ସନ, ଦେଶରେ ୟୁସିସି ଲାଗୁର ପ୍ରତିଶ୍ରୁତି। ତାମିଲନାଡୁରେ ବିଜେପିର ଜୋରଦାର ପ୍ରଚାର। କନ୍ୟାକୁମାରୀରେ ଅମିତ ଶାହାଙ୍କର ବିରାଟ ରୋଡ୍ ଶୋ, ଜନସଭାକୁ କଲେ ସମ୍ବୋଧନ। ସେପଟେ ରାଜସ୍ଥାନ ଜାଲୋରରେ ପ୍ରିୟଙ୍କାଙ୍କ ପ୍ରଚାର, ଦରବୃଦ୍ଧି ଓ ବେରୋଜଗାରକୁ ନେଇ ମୋଦି ସରକାରଙ୍କୁ କଲେ ଟାର୍ଗେଟ। କୋଟିଆରେ ପୁଣି ଏକ ବିବାଦୀୟ ସ୍ଥିତି। 13 ତାରିଖରେ ଦୁଇ ରାଜ୍ୟରେ ଭୋଟ, କେଉଁଠି ଭୋଟ ଦେବେ କୋଟିଆବାସୀ ତାକୁ ନେଇ ଦ୍ୱନ୍ଦ୍ୱ। ମତଦାନ ପାଇଁ ଲୋଭ ଦେଖାଉଛି ଆନ୍ଧ୍ର, ଚେକ୍ ଦେବାକୁ ଅଣ୍ଟା ଭିଡ଼ିଲା କୋରାପୁଟ ପ୍ରଶାସନ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧ। ଇସ୍ରାଏଲ ଉପରେ 400ରୁ ଅଧିକ ମିସାଇଲ ମାଡ଼ କଲା ଇରାନ। ଜବାବ ଦେଲେ ପୁଣି ଆକ୍ରମଣର ଦେଲା ଧମକ। ସେପଟେ ୱାର କ୍ୟାବିନେଟ୍ ଡାକିଲେ ନେତାନ୍ୟାହୁ, କହିଲେ ମିଳିବ ଜବାବ। ଇରାନ ଆକ୍ରମଣକୁ ଆମେରିକା, ବ୍ରିଟେନ, ଜର୍ମାନୀ ଆଦି ଦେଶର ତୀବ୍ର ନିନ୍ଦା। ସଂଯମ ରକ୍ଷା କରିବାକୁ କହିଲା ଭାରତ। ଅଭିନେତା ସଲମାନ ଖାନଙ୍କ ଘର ଉପରେ ଗୁଳିମାଡ଼। ବାଇକ୍ରେ ଆସି ଦୁଇ ଯୁବକ 3 ରାଉଣ୍ଡ ଫାୟାରିଂ କରି ଫେରାର। ଘର ବାଲକୋନିରୁ ମିଳିଲା ଗୋଟିଏ ଗୁଳି, ବଢ଼ିଲା ସୁରକ୍ଷା। ମୁଖ୍ୟମନ୍ତ୍ରୀ ଏକନାଥ କହିଲେ ହେବ କଡ଼ା ଆକ୍ସନ। ଗୁଳିମାଡ଼ ପଛରେ ଲରେନ୍ସ ବିଷ୍ଣୋଇର ସମ୍ପୃକ୍ତି ଥିବା ସନ୍ଦେହ।